ବିମାନ ମଝି ଆକାଶରେ ଥିବାବେଳେ ହୃଦଘାତରେ ଯାତ୍ରୀଙ୍କ ମୃତ୍ୟୁ। କୋଲକାତାରୁ ହାଇଦ୍ରାବାଦ ଯାଉଥିବା ବେଳେ ଇଣ୍ଡିଗୋ 946 ବିମାନରେ ଏଭଳି ଅଘଟଣ ଘଟିଛି। ଇଣ୍ଡିଗୋ ବିମାନରେ ଯାଉଥିବା ଜଣେ ଯାତ୍ରୀ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରିବାରୁ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ବିମାନ। ସମ୍ପୃକ୍ତ ଯାତ୍ରୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ଆସାମ ସିଲଚରର 59 ବର୍ଷୀୟ ବୟସ୍କ ଜୟବ୍ରତ ଘୋଷ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଅଧିକ ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ କୋଲକାତା, ପରେ ହାଇଦ୍ରାବାଦ ନେଉଥିଲେ। ପିତ୍ତକୋଷ ଜନିତ ରୋଗରେ ପୀଡ଼ିତ ଜୟବ୍ରତ ଘୋଷଙ୍କର ଯାତ୍ରା ସମୟରେ ମଝି ଆକାଶରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ତେଣୁ ତୁରନ୍ତ ଚିକିତ୍ସା ପାଇଁ ବିମାନର ଗତିପଥ ବଦଳାଇ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ବିମାନ ମଝି ଆକାଶରେ ଥିବାବେଳେ ହୃଦଘାତରେ ଯାତ୍ରୀଙ୍କ ମୃତ୍ୟୁ। କୋଲକାତାରୁ ହାଇଦ୍ରାବାଦ ଯାଉଥିବା ବେଳେ ଇଣ୍ଡିଗୋ 946 ବିମାନରେ ଏଭଳି ଅଘଟଣ ଘଟିଛି। ଇଣ୍ଡିଗୋ ବିମାନରେ ଯାଉଥିବା ଜଣେ ଯାତ୍ରୀ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରିବାରୁ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ବିମାନ। ସମ୍ପୃକ୍ତ ଯାତ୍ରୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ଆସାମ ସିଲଚରର 59 ବର୍ଷୀୟ ବୟସ୍କ ଜୟବ୍ରତ ଘୋଷ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଅଧିକ ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ କୋଲକାତା, ପରେ ହାଇଦ୍ରାବାଦ ନେଉଥିଲେ। ପିତ୍ତକୋଷ ଜନିତ ରୋଗରେ ପୀଡ଼ିତ ଜୟବ୍ରତ ଘୋଷଙ୍କର ଯାତ୍ରା ସମୟରେ ମଝି ଆକାଶରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ତେଣୁ ତୁରନ୍ତ ଚିକିତ୍ସା ପାଇଁ ବିମାନର ଗତିପଥ ବଦଳାଇ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା।